ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ 30 ଟଙ୍କାରେ ଭେଜ୍ ମଟନ୍। ତ ଏଇ ମଟନ୍ ପରି ସ୍ୱାଦ ଲାଗୁଥିବା ଜିନିଷ ଫ୍ରେଣ୍ଡସ୍, ଏଇଟା ଆମେ ଆଜି ଆସନ୍ତୁ ବନେଇ ଦେଖିବା। ଆପଣ ବି ଏମିତି ବନେଇ ଖାଇବେ, ବହୁତ ଟେଷ୍ଟି, ଦେଖିଲେ ବଢ଼ିଆ ଲାଗୁଛି ନା ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ମୁଁ ଏଠିକି ଓଲକୁ ଏଭଳି ଆମର ଯେଉଁ ଲକ୍ଷ୍ନୌ ଓଲ ଆସୁଛି ତାକୁ ଭଲରେ ଧୋଇ ଏମିତି ପତଳା ପିସ୍ କରି କାଟି ଦେଇଥିଲି। ଆପଣ ଯଦି ବନେଇବାକୁ ଚାହାନ୍ତି ହେଲେ ଏମିତି ପତଳା ପିସ୍ କରି କଟିଂ କରିଦେବେ କି ବଡ଼ ପିସ୍ କରିବେନି। ତାକୁ ଲୁଣ ପାଣିରେ ଟିକେ ଭିଜେଇକି ରଖିଦେବେ। ଯେତିକି ଆପଣ ତରକାରୀରେ ଲୁଣ ନେବାର ଥିବ ସେଇ ଅନୁସାରେ ଅନ୍ଦାଜ କରି ଆପଣ ଲୁଣ ହଳଦୀରେ ଗୋଳେଇ ତାକୁ ରଖିଦେବେ। ଏବେ ତାକୁ କଢ଼େଇରେ ତେଲ ଗରମ କରି ଆମେ ତାକୁ ଛାଣି କରି ଭଲ ଭାବରେ ଭାଜିଦେବା। ଏଥିପାଇଁ ଫ୍ରେଣ୍ଡସ୍, ମୁଁ ମସଲା ଆମର ଯାହା ଘରେ ଆଭେଲେବୁଲ୍ ଅଛି ମୁଁ ସେଇଠି ନେଇଛି। ଏଠି ଜିରା ଗୋଟେ ଚାମଚ ନେଇଛି, ଧନିଆ ବି ଗୋଟେ ଚାମଚ, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଟମାଟର ଗୋଟେ। ଗରମ ମସଲା ଉପରେ ଆପଣଙ୍କର ଏଠି ମୁଁ ନେଇଛି ଗୋଲମରିଚ 2 3ଟି, 2ଟି ଲବଙ୍ଗ ଆଉ ଗୋଟେ ଅଳେଇଚ ଆଉ 2 ଖଣ୍ଡ ଡାଲଚିନି। ୟା ବ୍ୟତୀତ ଯଦି ଆପଣଙ୍କର ଅଲଗା କିଛି ଥିବ ଗରମ ମସଲା ଆପଣ ବି ନେଇପାରନ୍ତି। ୟା ଭିତରେ ଦେଖନ୍ତୁ, ଆମର ଓଲୁଅ ଓ ପୁରା ଲାଲ ହେଇ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା, ଏମିତି ଜାଲି ଚଟୁରେ ଛାଣି ନେବା। ତ ସେଥିରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଦେଢ଼ ପଳା ତେଲ ଦେଇଦେଇଛି। ଆପଣଙ୍କର ଯେତିକି ତେଲ ଦରକାର ଆପଣ କମ୍ ବେଶୀ କରିପାରନ୍ତି। ଯଦି କମ୍ ତେଲ ଦରକାର କରୁଥିବେ ହେଲେ କମ୍ ବି ଦେଇପାରନ୍ତି। ହେଲେ ଫ୍ରେଣ୍ଡସ୍, ମୁଁ ଏଠି ମସଲାକୁ ପୁରା ଚିକଣ ଭାବରେ ଭଲ ଭାବରେ ବାଟି ଦେଇଛି କି ଯେମିତି ଆମର ତରକାରୀ ପୁରା ଟେଷ୍ଟି ଟେଷ୍ଟି ବନିବ। ଏବେ ସେଥିରେ ଟମାଟର ବି ମୁଁ ଗୋଟେ ବାଟି ଦେଇଥିଲି। ଏବେ ତାକୁ ଆମେ ଭଲ ଭାବରେ କଷେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ଟିକେ ହଳଦୀ ଦେଇଛି, କାହିଁକିନା ଆମର ଲୁଣ ଆଉ ହଳଦୀ ଯେଉଁ ଗୋଳେଇକି ରଖିଥିଲେ ଆମେ ସେଇ ପାଣିଟା ବି ଏଥିରେ ଆଡ଼୍ କରିପାରିବା, ସେଇଟା ଫିଙ୍ଗିବାନି। ତ ଫ୍ରେଣ୍ଡସ୍, ସେମିତି ମୁଁ କମ୍ ହଳଦୀ ଦେଇ ଭଲ ଭାବରେ ତାକୁ କଷି ନେଇଛି। ଯେତେବେଳେ ଆପଣଙ୍କର ପାଣି ଶୁଖି ଆସିବ, ଯେତେ କମ୍ ତେଲ ଯଦି ୟୁଜ୍ କରୁଥିବେ ହେଲେ ଆପଣ ସେଇ ପାଣି ଦେଇ ଦେଇ ଟିକେ ଟିକେ ମଝିରେ ମଝିରେ ହେଲେ ପୁଣି କଷେଇ ନେବେ, ଯାହାଫଳରେ କି ଆମର ମସଲାଟି କଞ୍ଚା ରହିବନି, ତରକାରୀ ଟେଷ୍ଟ ଲାଗିବ କମ୍ ମସଲାରେ ବି। ତ ଫ୍ରେଣ୍ଡସ୍, ଏଠି ମୁଁ କସ୍ତୁରୀ ମେଥିକି ଟିକେ ଏମିତି ହାତରେ କ୍ରସ୍ କରି ଦେଇଦେଇଛି ଆଉ ଅବଶ୍ୟ ଯେଉଁ ଖଦଡ଼ି ଅଂଶଟା ଫିଙ୍ଗି ଦେଇଛି। ତ ଏବେ ଦେଖନ୍ତୁ, ଆମର ଏମିତି ଟିକେ କ୍ରସ୍ କରିଦେଲେ ତାର ସ୍ମେଲ୍ଟି ଭଲ ଭାବରେ ଆସିବ। ଏବେ ଦେଖନ୍ତୁ, ମସଲାର ପାଣି ଟିକେ ଶୁଖି ଆସିଲାଣି, କିନ୍ତୁ ମସଲା ଆଉ ଟିକେ ନାକୁ ହେବାର ଅଛି। ହେଲେ ଆମେ କ'ଣ କରିବା, ଯେଉଁ ହଳଦୀ ବା ଆମର ମସଲା ଜାର୍ର ଯେଉଁ ପାଣି ଟିକେ ନାକୁ ଧୋଇ ଦେଇ ସେଥିରେ ଆଉ ଟିକେ ଦେଇଦେବା। ଆମେ ଆଉ ଟିକେ ନାକୁ 2-3 ମିନିଟ୍ ତାକୁ ଭଲରେ କଷେଇ ନେବା, ଯେମିତିକି ମସଲା ଆମର ଭଲ ଭାବରେ କଷି ହୁଏ ଆଉ କଢ଼େଇରୁ ତେଲ ଛାଡ଼ିବାକୁ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଠି ଟିକେ ମୁଁ ଗୋଟେ ଚାମଚ ଦେଇଦେଇଛି ଆପଣଙ୍କର ମିଟ୍ ମସଲା। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ନହେଲେ ନାହିଁ ଆପଣ ଯଦି ୟୁଜ୍ କରିବେ ଚିକେନ୍ ମସଲା ବା ମିଟ୍ ମସଲା, ଯେକୌଣସି ମସଲା ଆପଣ ଦେଇ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଯେଉଁ ଛାଣିକି ରଖିଥିଲେ ଓଲ୍ ଗୁଡ଼ିକ ସେଥିରେ ଦେଇଦେବେ। ସେ ଯଦି ଆପଣ ଚାହାନ୍ତି ଏଥିରେ ଆଳୁ ବି ମିକ୍ସ କରିପାରିବେ ଗୋଟେ ଖଣ୍ଡେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଷ୍ଟାଇଲରେ ଯଦି ଆପଣ ବନେଇବେ ଏତେ ଟେଷ୍ଟି ଲାଗିବ, ଆପଣ ଏକଦମ ସବୁବେଳେ ଆଣି ଖାଇବାକୁ କହିବେ। ଏମିତି ତ ଆପଣ ଓଲର ଖାଲି ଚୋଖା ଖାଇଥିବେ, ସବଜି ଖାଇଛନ୍ତି ନା ନାହିଁ ଥରେ ଆଣି ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ଷ୍ଟାଇଲରେ ବନେଇବେ, ଆପଣଙ୍କୁ ଏକଦମ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାକୁ ଏବେ କଷେଇ କଷେଇ ଆମର କଢ଼େଇର ତେଲ ଆଉ କଢ଼େଇ ପୁରା ତେଲ ଛାଡ଼ିବା ଉପରେ ହେଇଗଲାଣି। ମସଲା ଆମର ଦେଖନ୍ତୁ କଢ଼େଇରେ ଆଉ ଲାଗୁନାହିଁ। ତ ଏବେ ଜାଣିବା ଯେ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ସେ ମିକ୍ସି ଜାର୍ ଧୋଇକରି ଯେଉଁ ପାଣି ଥିଲା ଆମର ଦେଇଦେବା, ଆଉ ଯେଉଁ ହଳଦୀ ଲୁଣ ପାଣି ଥିଲା ଯେଉଁ ଭିଜେଇକି ଆମେ ରଖିଥିଲେ ଆଗେ ଫ୍ରେଣ୍ଡସ୍, ତାକୁ ବି ଦେଇଦେବା। ପ୍ଲେଟ୍ରେ ଯେଉଁ ଓଲୁଅ ଛାଣିକି ରଖିଥିଲେ ସେ ବି ପ୍ଲେଟ୍ ଧୋଇକି ଦେଇଦେବା। ଏମିତି ସବୁ ଆପଣ ଧୋଇକରି ପ୍ଲେଟ୍ ସବୁ ପାଣି ଦେଇଦେବା। ଆପଣଙ୍କର ଯେତିକି ଦରକାର ଥିବ ସେଇ ଅନୁସାରେ ଦେଖିବେ। ଏଇଟା ଟିକେ ବେଶୀ ଡିପ୍ ଅଛି, ଗାଢ଼ା ଅଛି ଫ୍ରେଣ୍ଡସ୍, ଆଉ ଟିକେ ନାକୁ ମୋତେ ପାଣି ଦରକାର। କିନ୍ତୁ ଏଇଟା ଆମେ ତାକୁ ଆମର ଯେଉଁ ଲୁଣ ହଳଦୀ ପାଣି ହେରିକା ଥିଲା ସବୁ ଦେଇ ଟିକେ ଦେଇ ଯେତେବେଳେ ଫୁଟିଯିବ ଫ୍ରେଣ୍ଡସ୍, ସେତେବେଳେ ଆମେ କ'ଣ କରିବା, ଗ୍ୟାସ୍କୁ ଟିକେ ସିମ୍ କରିଦେବା। ଏବେ ଦେଖନ୍ତୁ, ଏଇ ଯେମିତି ଫୁଟିକରି ଆଉ ଟିକେ ମୁଁ ପାଣି ଦେଇଦେଇଛି ଫ୍ରେଣ୍ଡସ୍। ଆମର ଯେମିତି ପୁରା ଟିକେ ସିଝିଗଲା ପରେ ଯେମିତି ପୁରା ଠିକ୍ ମିଡ଼ିୟମ୍, ନା ବେଶୀ ଝୋଳ ନା ବେଶୀ ଶୁଖା, ଏମିତି ରହିବ। ଏବେ ଫୁଟିଗଲା ପରେ ଫ୍ଲେମ୍ ଟିକେ କମ୍ କରିଦେବେ, ଏକଦମ ଆଞ୍ଚ କମ୍ କରି ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆମର ସେ ଓଲ ଗୁଡ଼ିକ ଭଲ ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ଆମର ସିଝିକି ପୁରା ଫଙ୍କୁ ହେଇଯାଇଛି। ଟିକେ ଗୋଟେ ଟ୍ରାଏଲ୍ କରି ଦେଖିବା। ଦେଖନ୍ତୁ, ସିଝିଗଲାଣି। ହେଲେ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ବା ଗ୍ୟାସ୍ ଅଫ୍ କରିବା ଆଗରୁ ଫ୍ରେଣ୍ଡସ୍, ଆପଣ ଏମିତି ସିମ୍ କରି ଗୋଟେ ଏଠି ଆମେ ତଡ଼କା ଲଗାଇବା। ତଡ଼କା ପାଇଁ ଫ୍ରେଣ୍ଡସ୍, ଏଠି ନେଇଛି ମୁଁ ଏଠି ଗାଈ ଘିଅ ନେଇଛି। ଗାଈ ଘିଅରେ ପୁରା ଗରମ କରି ସେଥିରେ ଟିକିଏ ଜିରା ପକାଇଦେବା। ଜିରା ପକାଇ ଜିରାଟା ପୋଡ଼ି ଆସିଲା ବେଳକୁ ଢାଙ୍କୁଣୀ ଧରିଥିବେ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଛୁଙ୍କ ଦେଇ ତାକୁ ଢାଙ୍କୁଣୀ ବନ୍ଦ କରିଦେବେ। 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିବା, ଯେମିତିକି ସ୍ମେଲ୍ଟି ଭଲ ଭାବରେ ରଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଥରେ ଖାଇ ବନେଇ ଦେଖନ୍ତୁ ଡବଲ୍ ତଡ଼କା ଓଲ ସବଜି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଏବେ ଗରମା ଗରମ ପରସନ୍ତୁ, ଆଉ ତ ଦେଖି ସମ୍ଭାଳା ପଡ଼ୁନି। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଖାଇନେବା। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।